ହବିଷ୍ଯାଳି ସମସ୍ୟା ବାବଦରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ହବିଷ୍ଯାଳିଙ୍କ ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛି, ସେଥିପାଇଁ ଆଗୁଆ ପଞ୍ଜୀକରଣ ବ୍ୟବସ୍ଥା ହୋଇଥିଲା। ପରେ ଯେଉଁମାନେ ଆସିଥିଲେ ସେମାନଙ୍କ ପାଇଁ ବି ବ୍ୟବସ୍ଥା ହୋଇଛି। ହେଲେ ହଠାତ୍ ଅତ୍ୟଧିକ ହବିଷ୍ଯାଳି ଆସିଯାଇଥିବାରୁ ସମସ୍ୟା ହେଉଛି। ଏହାକୁ ଜିଲ୍ଲା ପ୍ରଶାସନ ତଦାରଖ କରିବା ସହିତ ସେମାନଙ୍କର କଥା ବୁଝିବ ବୋଲି ଆଶା ରହିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ରେଜିଷ୍ଟ୍ରେସନରେ ଯେଉଁମାନେ ଥିଲେ ସେମାନଙ୍କୁ ସେମାନଙ୍କର ଯେମିତି ଠିକ୍ ଢଙ୍ଗରେ ତାଙ୍କର ରହିବା, ବ୍ରତ ପାଳନ କରିବାର ଯେଉଁ ବିଧିବଦ୍ଧ ବ୍ୟବସ୍ଥା ହେବା କଥା, ସେ ବ୍ୟବସ୍ଥା ବି ହେଇଛି। ପରବର୍ତ୍ତୀ ସମୟରେ ବିଭିନ୍ନ ଅଞ୍ଚଳରୁ କିଛି କିଛି ଅନୁରୋଧ ଆସିଥିଲା ଏବଂ ତାକୁ ବି ଜିଲ୍ଲା ପ୍ରଶାସନ ଆକୋମୋଡେଟ୍ କରିଛନ୍ତି। ଏମିତି କରିନାହାନ୍ତି ବି ବୋଲି ନୁହେଁ, କିନ୍ତୁ ହଠାତ୍ କରିକି ଗୋଟେ ଯେଉଁଭଳି ଭାବରେ କିଛି ହବିଷ୍ୟାଳି ମାଆମାନେ ସେମାନଙ୍କର ଆସିକି ସେଠି ସେଟା ଦାବି କଲେ, ତେଣୁକରି ସେ ବାବଦରେ ଯାହା ତାଙ୍କର ଦାୟିତ୍ୱ ଜିଲ୍ଲା ପ୍ରଶାସନ ସେ ବାବଦରେ ନିଶ୍ଚିତ ଭାବରେ ସେ ତାଙ୍କର ସଠିକ୍ ନିଷ୍ପତ୍ତି ନେବେ, ଏ ଭରସା ସମସ୍ତଙ୍କର ଅଛି। ଏବଂ ମୁଁ ଭାବୁଛି ଯେଉଁ କଥା ସରକାରଙ୍କ ତରଫରୁ ବି ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି ତାକୁ ସେ ଏପର୍ଯ୍ୟନ୍ତ ବି ଠିକ୍ ଭାବରେ ନିଭାଉଛନ୍ତି, ଆଗକୁ ବି ଠିକ୍ ଢଙ୍ଗରେ କରିବେ।